କଟକ ମହାନଗର ନିଗମ ବା ସିଏମ୍ସି ବୈଠକରେ ହୋହଲ୍ଲା। ବିରୋଧୀ କର୍ପୋରେଟର ମେୟରଙ୍କୁ ବାଲିଯାତ୍ରା ଦୁର୍ନୀତି ହୋଇଥିବା କଥା କହି ପ୍ରଶ୍ନ କରିଥିଲେ। ପରେ ଏହାକୁ ନେଇ ଶାସକ ଦଳ କର୍ପୋରେଟର ମଧ୍ୟ ବିରୋଧୀଙ୍କ ସହିତ ପାଟିତୁଣ୍ଡ କରିଛନ୍ତି। ପରେ ବୈଠକ ସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ମେୟର ସୁବାସ ସିଂ ଏବଂ କମିଶନର ବୈଠକ ସ୍ଥଳ ଛାଡ଼ି ଚାଲିଯାଇଛନ୍ତି। ନିକଟରେ ବାଲିଯାତ୍ରା ଆୟୋଜିତ ହୋଇଛି। ଏ ସମୟରେ ସ୍ୱାଗତ ତୋରଣ, ଲେଜର ଶୋ, ଏସି ହ୍ୟାଙ୍ଗର, ଆତସବାଜି ଓ ପ୍ରଜ୍ଞାପନ ରଥ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। 8 କୋଟି ଟଙ୍କାର ଦୁର୍ନୀତି ଆଉ ଅନିୟମିତତା ହୋଇଥିବା ଅଭିଯୋଗ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ବିରୋଧୀ।
ମୁଁ ନିବେଦନ କରିଥିଲି ତାଙ୍କୁ, ମୁଁ କହିଲି ଭାଇ ଦେଖନ୍ତୁ, ଆପଣମାନେ ସମସ୍ତେ ରୋଟେସନରେ ଆସନ୍ତୁ, ଆଲୋଚନା କରିବା, ଆଲୋଚନା କରିକି ସମସ୍ୟାର ସମାଧାନ କରାଯିବ। ଆଲୋଚନା ନ କରିକି ପ୍ଲାକାର୍ଡ଼ ଦେଖେଇବା, ଯେଉଁ ପ୍ଲାକାର୍ଡ଼ଟା କିଛି ଭିତ୍ତିହୀନ, ଯେଉଁ ଭିତ୍ତିହୀନ ଆମେ ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ, ତୁମେ ସେ ଉପରେ ବିତର୍କ କରିବ, ସେ ଅର୍ଥ ହିଁ ତାର ନାହିଁ। ମୁଁ ନିବେଦନ କରିଥିଲି ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ମତାମତ ରଖନ୍ତୁ, ଆମେ ନିର୍ଯାସ କାଢ଼ିବା ଏବଂ କାଉନସିଲକୁ ଯେଉଁ ଆଶା ଭରସା ରଖୁଛନ୍ତି ବା ହାଇକୋର୍ଟ ବି ନିବେଦନ କରୁଛି ତୁମେ କାମକୁ ତ୍ୱରାନ୍ୱିତ କର, ଆମେ କରିଥାନ୍ତୁ।
କଥା ହେଉଛି ଆପଣ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗରେ କୌଣସି ମତାମତ ରଖୁନାହାନ୍ତି।
ଏକରେ ସେମାନଙ୍କ ଉପରେ ମୁଁ କିଛି ମତାମତ ଦେବାକୁ ଚାହିଁନାହାନ୍ତି। ଯେଉଁମାନଙ୍କ ଉପରେ ମତାମତ ରଖିବା ବି ମୋତେ ମାନେ ଇଏ ଲାଗୁଛି, ମାନେ ସେମାନେ ଏତେ ତଳ ସ୍ତରରେ ଅଛନ୍ତି। ବାଲିଯାତ୍ରା ଟଙ୍କା ବ୍ୟୟ ନାହିଁ, ବରାଦ ନାହିଁ, ଉଚ୍ଚସ୍ତରୀୟ କମିଟି ହେଇଛି, ସେ କମିଟି ପୁଣି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେଉଁ ଅଛନ୍ତି ବିଭିନ୍ନ ଏଜେନ୍ସି ତାକୁ ଅନୁମୋଦନ ପାଇଯିବ, କାଉନସିଲ୍ ଅନୁମୋଦନ କରି ଟଙ୍କା ପାଇବ, 6 ମାସ ହେବ କି 4 ମାସ ହେବ, 3 ମାସ ହେବ, ଅଲଗା କଥା। ଆଉ ଦୁର୍ନୀତି କେଉଁଠି ଆସିବ? ଏମାନେ କେବଳ ଭାଣ୍ଡାମି କରିବା ପାଇଁ କାଉନସିଲଟାକୁ ଚେଷ୍ଟା କରୁଛନ୍ତି।